ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ବଡ଼ ସୂଚନା। 28 ସୂତ୍ରୀ ଶାନ୍ତି ଚୁକ୍ତି ବ୍ୟାପକ ଅଗ୍ରଗତି ହୋଇଥିବାର ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଏହା ରୁଷ ୟୁକ୍ରେନ୍ ଯୁଦ୍ଧକୁ ସମାପ୍ତ କରିପାରେ। ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ପ୍ରଶାସନର ପ୍ରମୁଖ ସଦସ୍ୟଙ୍କୁ ରାଷ୍ଟ୍ରପତି ପୁଟିନ ଏବଂ ଜେଲେନ୍ସ୍କିଙ୍କ ସହିତ ମିଶି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯୁଦ୍ଧ ସମାପ୍ତିର ଚୁକ୍ତି ଚୂଡ଼ାନ୍ତ ହେଲେ କିମ୍ବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲେ ଜେଲେନ୍ସ୍କି ଏବଂ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବି ବୋଲି ଟ୍ରମ୍ପ କହିଛନ୍ତି। ଗତ ସପ୍ତାହ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ଉଭୟ ୟୁକ୍ରେନ୍ ଏବଂ ରୁଷକୁ ଆଲୋଚନା ପାଇଁ ରାଜି କରାଇଛି। ଏହା ସହିତ ଏକ ଶାନ୍ତି ଚୁକ୍ତି ଦିଗରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି ବୋଲି ଆମେରିକା କହିଛି। 24 ଫେବୃଆରୀ 2022ରୁ ଚାଲିଥିବା ରୁଷ ୟୁକ୍ରେନ୍ ଯୁଦ୍ଧରେ ଉଭୟ ଦେଶ ଅନେକ କ୍ଷୟକ୍ଷତି ସହିଲେଣି। ତଥାପି ଯୁଦ୍ଧ ଥମିବାର ନାଁ ନେଉନାହିଁ। ନା ଆକ୍ରମଣ ବନ୍ଦ କରୁଛି ରୁଷ, ନା ହାର ମାନୁଛି ୟୁକ୍ରେନ୍। ଆମେରିକାରେ ମଧ୍ୟସ୍ଥତାରେ ଚାଲିଥିବା ଯୁଦ୍ଧବିରତି ପ୍ରୟାସର ସଫଳତା ନେଇ ଆଶାବାଦୀ ସାରା ବିଶ୍ୱ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ସତରେ କ'ଣ ଡୋନାଲ୍ଡ ଟ୍ରମ୍ପ କହିଲା ଭଳି ଏ ଯୁଦ୍ଧର ଅବସାନ ହେଇଯିବ ଶୀଘ୍ର?
ଏଇଟା ହ୍ୱାଇଟ୍ ହାଉସ୍ ଟ୍ରମ୍ପ ଆଶାବାଦୀ ଅଛନ୍ତି, କିନ୍ତୁ ଆମେରିକା କ୍ରେମଲିନର ଯାହା ପ୍ରତିକ୍ରିୟା ଅଛି, ମୂଳ 28 ସୂତ୍ରୀ ପ୍ରସ୍ତାବଟା କେତେ ପରିବର୍ତ୍ତନ ହେଇଛି ତା ଉପରେ ଡିପେଣ୍ଡ କରୁଛି ରଷିଆ ତାକୁ ଗ୍ରହଣ କରିବେ କି ନାହିଁ। ୟୁରୋପୀୟ ରାଷ୍ଟ୍ରମାନେ ମଧ୍ୟ ଆଶାବାଦୀ ନାହାନ୍ତି, କାରଣ ସେଥିରୁ ଗୁଡ଼ାଏ ପଏଣ୍ଟ କଟିଯାଇଛି ବୋଲି ଯାହା ସୂଚନା ମିଳୁଛି, ଯଦିଓ ଜଣାଯାଇନି ରଷିଆକୁ ବା ପବ୍ଲିକ ହେଇନାହିଁ। ତେଣୁ ୱିଟକଫ୍ ଗଲେ ପୁତିନକି ଭେଟିଲେ ଜଣାପଡ଼ିବ। ଇଏ ପ୍ରସ୍ତାବ ଏପର୍ଯ୍ୟନ୍ତ ଆମେରିକାକୁ ଦିଆ ହେଇନାହିଁ, ରଷିଆକୁ ଦିଆ ହେଇନାହିଁ। ଯୋଉ ପରିବର୍ତ୍ତିତ ପ୍ରସ୍ତାବ 28 ପଏଣ୍ଟରେ କୋଉଟା ରହିଲା, କୋଉଟା କଟିଲା, ଆଉ କଣ ପରିବର୍ତ୍ତନ ହେଲା, ଯୋଉଟାକୁ ସେ କହୁଛନ୍ତି ଟ୍ରମ୍ପ ଯେ ଫାଇନ ଟ୍ୟୁନିଂ ହେଇଛି, କିନ୍ତୁ ଫାଇନ ଟ୍ୟୁନିଂ ହେଇଛି କି 28ଟା ପ୍ରସ୍ତାବରୁ 28 ସୂତ୍ରୀ ପଏଣ୍ଟରୁ ଆଉ କୋଉ ପଏଣ୍ଟ କଟାଯାଇଛି? ମେନଲି ଯୋଉଟା ପୂର୍ବାଞ୍ଚଳକୁ ନେଇଯିବା କଥା ରଷିଆ, ଦନେସ୍କ ଅଞ୍ଚଳ, ତା ସହିତ ସୈନ୍ୟ ସଂଖ୍ୟା କମିବ, ତାର ସିକ୍ୟୁରିଟି ଗ୍ୟାରେଣ୍ଟି ନାହିଁ, ୟାକୁ ମଧ୍ୟ ଉଠେଇଥିଲେ ୟୁରୋପୀୟ ରାଷ୍ଟ୍ରମାନେ। ତେଣୁ 28 ସୂତ୍ରୀ ପ୍ରସ୍ତାବକୁ ବଦଳାଇବା ପାଇଁ ୟୁରୋପୀୟ ରାଷ୍ଟ୍ରମାନେ ଚାପ ପ୍ରୟୋଗ କରିଛନ୍ତି। ତେଣୁ ଫଳାଫଳ ଡିପେଣ୍ଡ କରୁଛି ଇ ଯୋଉ ନେଇକି ଯିବେ ତାର କଣ ହବ ରିଆକ୍ସନ ରଷିଆ ତାକୁ କେତେ ଗ୍ରହଣ କରିବ।
ପ୍ରଫେସର ବେହେରା, ଆମେ ଏ ଅପେକ୍ଷାଟି କରିବା କି ଯୋଉ କଥାଟି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ସମାନ କଥା ଜେଲେନ୍ସ୍କି କି ପୁଟିନ କୁହନ୍ତୁ ଯେ ଆମେ ଆଶାବାଦୀ ଅଛୁ, 28 ସୂତ୍ରୀ ପ୍ରସ୍ତାବଟି ଖୁବ୍ ଶୀଘ୍ର କାୟମ ହେବାକୁ ଯାଉଛି ଏବଂ ଆମେ ବି ଆଶା କରୁଛୁ ଯୁଦ୍ଧ ବନ୍ଦ ହେଇଯିବ?
ନାଇଁ, ଆଶା କରିବାର କାହାର କିଛି ମନା ନାହିଁ, ଆଶା କରନ୍ତୁ, କିନ୍ତୁ ଏଇଟା ଡିପେଣ୍ଡ କରୁଛି ରୁଷର ବକ୍ତବ୍ୟ ଉପରେ। ରୁଷ ଏହାର ପରିବର୍ତ୍ତନ କଣ ହେଇଛି ତାକୁ ରୁଷ ଗ୍ରହଣ କରିବେ କି ନାହିଁ। ମୂଳ ପ୍ରସ୍ତାବକୁ ରୁଷ ସମର୍ଥନ କରୁଥିଲା, ରାଜି ଥିଲା ସେଥିରେ। ତେଣୁ ଯୋଉ ଅଞ୍ଚଳ ଗୁଡ଼ିକ ଆକ୍ରମଣ କରିକି ଦଖଲ କରିଛି ତାକୁ ରଖିବାକୁ ଚାହୁଁଛି ପ୍ରସ୍ତାବରେ ଥିଲା। ଆମେରିକା ମଧ୍ୟ ଚାହୁଁଥିଲା, ଅନ୍ୟମାନେ ଚାହୁଁଥିଲେ ଯେ ସେ ଅଞ୍ଚଳ ନେଇଯାଉ, ଯୋଉଟା ୟୁରୋପୀୟ ରାଷ୍ଟ୍ର ଜେଲେନ୍ସ୍କି ଚାହୁଁନାହାନ୍ତି। ଏବଂ ତାର ସିକ୍ୟୁରିଟି ଗ୍ୟାରେଣ୍ଟି କିଏ ଦବ, ସୈନ୍ୟ ସଂଖ୍ୟା କମିଗଲେ କଣ ହବ, ଏଇ ଦୁଇଟି ପ୍ରଶ୍ନ ଉପରେ ମୁଖ୍ୟତଃ ଦ୍ୱନ୍ଦ୍ୱ ଥିଲା। ଏବଂ ଜାପୋରିଜିଆ ଯୋଉ ସିଭିଲ ନ୍ୟୁକ୍ଲିୟର ପ୍ଲାଣ୍ଟ ତାର ଅଧା ରଷିଆ ନବ। ତେଣୁ ଏଇଗୁଡ଼ିକ ପରିବର୍ତ୍ତନ ହେଲା କି ନାହିଁ ତା ଦେଖିବା କଥା, ତାପରେ ଯାଇକି ରଷିଆର ପ୍ରତିକ୍ରିୟା ପରେ ଆମେ ଜାଣିପାରିବା ଯେ ଏଇଟା ପଜିଟିଭଲି ଯିବ କି ନାହିଁ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।